ଚାଲନ୍ତୁ ଶୁଣିବା ଆଜିର କାହାଣୀ ପ୍ରତିଶୋଧ। ଖଣି ଖାଦାନ ଭରା ଅଞ୍ଚଳର ଛୋଟ ଏକ ଗାଁ, ନାଁ ତାର କୁସୁମପୁର। ଗାଁରେ ଭାଗବତ ଘର ପାଖେ ଗୋଟେ ତେନ୍ତୁଳି ଗଛ କାହିଁ କେତେ ଦିନରୁ ଅଛି। ଲୋକମାନେ ସେ ଗଛରୁ ଭୟାନକ ଶବ୍ଦ ଆସେ ବୋଲି କୁହନ୍ତି। ସନ୍ଧ୍ୟା ହେବା କ୍ଷଣି ସେଠାକୁ କେହି ବି ଯାଆନ୍ତି ନାହିଁ। ରାତି ଠିକ୍ 12ଟାରେ ସବୁବେଳେ କିଏ ଗୋଟେ ସେ ଗାଁ ଚାରିପଟ ବୁଲି ବୁଲି କାନ୍ଦେ। ସେଥିପାଇଁ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ରହୁଥିଲେ। ରାତିରେ କେହି ବି ଘର ବାହାରକୁ ବାହାରନ୍ତି ନାହିଁ। ଦିନେ ରାତିରେ ଜମିଦାରଙ୍କ ନାତୁଣୀକୁ ଶୌଚ କରିବାକୁ ନେଇ ତାଙ୍କ ବଡ଼ ବୋହୂ ପୋଖରୀ ହୁଡ଼ାକୁ ଯାଇଥିଲେ। ହଠାତ୍ ଜୋରେ ଗୋଟେ କ'ଣ ପାଣିରେ ଆସି ପଡ଼ିଲା। ଲାଗିଲା କିଏ ଜଣେ ପାଣିକୁ ଡେଇଁ ପଡ଼ିଲା। ବୋହୂ ଜଣକ ବହୁତ ଜୋରେ ଡରିଗଲେ। ସେ ସେ ଝିଅଟିକୁ ନେଇ ଦୌଡ଼ିକି ଘରକୁ ପଳାଇ ଆସିଲେ। ସେଦିନ ରାତି ଠିକ୍ 2ଟା ବେଳକୁ ତାଙ୍କୁ ଲାଗିଲା ତାଙ୍କ ବେକରେ କିଏ ଜଣେ ପାଦ ଥୋଇଛି। ସିଏ ଆଉ ଉଠି ପାରିଲେ ନାହିଁ। ଏପଟେ ତାଙ୍କ ସ୍ୱାମୀ ଦେଖିଲା ବେଳକୁ ତାଙ୍କୁ ଜୋରେ ଜ୍ୱର ହେଇଥିଲା। ସକାଳ ହଉ ହଉ ବୈଦ୍ୟଙ୍କୁ ଡକାଗଲା। ବୈଦ୍ୟ ଜଣକ କିଛି ଔଷଧ ଦେଲେ। 2ରୁ 3 ଦିନ ସେ ଔଷଧ ଖାଇଲା ପରେ ବି ତାଙ୍କ ଜ୍ୱର କମିଲା ନାହିଁ। ଦିନେ ତାଙ୍କ ସ୍ୱାମୀ ଦେଖିଲା ବେଳକୁ ସେ ଯାଇ ସେ ତେନ୍ତୁଳି ଗଛ ମୂଳ ପାଖେ ବସିଛନ୍ତି ଆଉ ବସିକି ଜୋର ଜୋର ସେ କାନ୍ଦୁଛନ୍ତି। ସେ ଏହା ଦେଖି ତାଙ୍କ ପରିବାର ଲୋକଙ୍କୁ ଡାକିଲେ। ତାଙ୍କ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଲାଗିଲା ଯେ ତାଙ୍କ ବୋହୂକୁ ଜଣେ ପ୍ରେତାତ୍ମା ଗ୍ରାସ କରିଛି। ତା ପରଦିନ ସେ ଗୁଣିଆକୁ ଡାକିଲେ। ଗୁଣିଆ ଆସି ମନ୍ତ୍ର ପାଠ କଲା। ମନ୍ତ୍ର ପାଠ କରୁ କରୁ ସେ ବୋହୂ ଜଣକ ଜୋରେ ହସିବାକୁ ଲାଗିଲା। ତା ହସ ଦେଖି ଘର ଲୋକ ସବୁ ଡରିଗଲେ। ହସି ହସି ଏକଦମ ସେ ଚୁପ୍ ହେଇଗଲା। ତାପରେ ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଏମିତି ବହୁତ ସମୟ କଲା ପରେ ଗୁଣିଆ ତାକୁ ବଶ କଲା। ପଚାରିଲା, ତୁ କିଏ? ଉତ୍ତର ଆସିଲା, ମୁଁ ସେଇ ମଧୁ ଯିଏ ପରିବାର ପାଇଁ ତା ଜୀବନ ଦେଇଥିଲା। ତାପରେ ଆତ୍ମା ଜଣକ ତା ଗପଟିକୁ କହିଲା। କାହାଣୀଟି ଏହିପରି ଥିଲା। ଆତ୍ମା ଜଣକ କହିଲା, ମୁଁ ହେଉଛି କୁସୁମପୁର ଗ୍ରାମର ଧୋବା ପରିଡ଼ାଙ୍କ ଝିଅ। ମୋ ନାଁ ମଧୁ। ଏ ଅତ୍ୟାଚାରୀ ଜମିଦାର ପରିବାର ମୋତେ ମରିବାକୁ ବାଧ୍ୟ କରିଥିଲେ। ଜମିଦାରଙ୍କ ସାନ ପୁଅ ମୋତେ ଭଲ ପାଉଥିଲା, ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଯେତେବେଳେ ଏ କଥା ଜମିଦାରଙ୍କ କାନରେ ପଡ଼ିଲା, ତାଙ୍କ ଘର ଲୋକ ମୋ ବାପାଙ୍କୁ ଆଉ ମୋତେ ଡାକିଲେ। ମୋତେ ଆଉ ମୋ ବାପାଙ୍କୁ ଧମକ ଦିଆଗଲା। କୁହାଗଲା, ଏ ଗାଁ ଛାଡ଼ି ଚାଲିଯା, ନହେଲେ ତୁମ ପୁରା ପରିବାରକୁ ଜୀବନରୁ ମାରିଦେବୁ। ଏମିତି ସବୁ ଗାଳିଗୁଲଜ ଶୁଣିଲା ପରେ ମୁଁ ଏସବୁ କଥା ତାଙ୍କ ସାନ ପୁଅକୁ କହିଲି। ସେ କହିଲା, ତୁ କେମିତି ଭାବିଲୁ ମୁଁ ତୋତେ ବାହା ହେବି ବୋଲି? ତୁ ଏତେ ଗରିବ ଘରର ଝିଅ ହୋଇ ତୁ ଭାବୁଛୁ ମୁଁ ତୋତେ ବାହା ହେବି? ତାଠୁ ଏଇସବୁ କଥା ଶୁଣିଲା ପରେ ମୋତେ ବହୁତ ବାଧିଥିଲା। ସେ ମୋତେ କହିଲା, ତୁ ଯା, ମରିଯା। ଏଇସବୁ ଶୁଣିକି ସେଦିନ ରାତିରେ ମୋ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲି। ଏତିକି କହିସାରି ସେ ବୋହୂ ଜଣକ ଚେତା ବୁଡ଼ିଗଲା।
ଗୁଣିଆ ଜଣକ ତା ଚାରିପଟେ ଗୋଟେ ଘେରା ବନେଇଲା। କହିଲା, 24 ଘଣ୍ଟା ଯାକେ ଏ ଘେରାରୁ ଯେମିତି ଏ ବୋହୂ ନ ବାହାରେ, ନହେଲେ ତମ ବୋହୂ ଭିତରେ ଥିବା ଏ ଝିଅର ଆତ୍ମା ସେ ପୁଅକୁ ମାରିଦବ। ତାପରେ ତାଙ୍କ ସାନ ପୁଅକୁ ମଧ୍ୟ ଗୁଣିଆ ଏକ ଘେରା ମଧ୍ୟରେ ରଖିଲା। ରାତି ଯାକ ମନ୍ତ୍ର ପାଠ ଚାଲିଲା। ଠିକ ରାତି 2ଟା ବେଳକୁ ସେ ବୋହୂର ଚେତା ଆସିଲା। ସେ ବୋହୂ ବହୁତ ଜୋରରେ ଗର୍ଜନ କଲା। ସେ ସେ ଘେରା ମଧ୍ୟରୁ ବାହାରିବାକୁ ଚାହିଁଲା, ହେଲେ ଗୁଣିଆର ମନ୍ତ୍ରପାଠ ଯୋଗୁଁ ସେ ସେ ଘେରାରୁ ବାହାରି ପାରିଲା ନାହିଁ। ଏପଟେ 24 ଘଣ୍ଟା ବି ବିତିଗଲା। ସେ ଆତ୍ମା ଜଣକୁ ଗୁଣିଆ କାବୁ କରିନେଲା। ତାପରେ ଏମିତି 3 ଦିନ ବିତିଗଲା। ଘର ଲୋକ ଭାବିଲେ, ଆତ୍ମା ତ ବନ୍ଦୀ ହେଇଗଲା, ଆଉ କ'ଣ ଚିନ୍ତା। ହେଲେ ସେ ଆତ୍ମାର ପ୍ରତିଶୋଧ ଆଗରେ ସବୁ ହାର ମାନିଲା। କେଜାଣି କେମିତି ସେ ପୁଅ ଜଣକ ପାଗଳ ହେଇଗଲା। ଲୋକଙ୍କୁ ଦେଖିଲେ ମାରିବାକୁ ଗୋଡ଼େଇଲା। ତାକୁ ଗୋଟେ ଘରେ ବନ୍ଦୀ କରି ରଖାଗଲା। ସେ ସବୁବେଳେ ମନେ ମନେ କ'ଣ ଗପିବାକୁ ଲାଗିଲା। ଆଜି ବି ସେ ପୁଅ ଜଣକ ସେମିତି ବନ୍ଧା ହୋଇକି ଅଛି। କେଜାଣି କାହା ସହ ମନେ ମନେ ଗପୁଛି। ଗୋଟେ ଜୀବନ ସେ ନଷ୍ଟ କରିଥିଲା ବୋଲି ତାର ନିଜ ଜୀବନ ମଧ୍ୟ ଏବେ ନଷ୍ଟ ହେବାକୁ ବସିଛି।